କୁମାର ପୂର୍ଣ୍ଣିମାରେ କୁମାରୀ ବାହାଘର। କୁମାର ପୂର୍ଣ୍ଣିମାରେ କୁମାରୀ ବାହାଘର ଅନୁଷ୍ଠିତ ହୋଇଯାଇଛି। ଏଭଳି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମଧୁପୁର ଗ୍ରାମରେ। ଦୁଇ ଜଣ ଝିଅଙ୍କୁ ଏଠାରେ ବର କନ୍ୟା ବେଶରେ ସଜାଇ ଦିଆଯାଇଥିଲା। ଏହି ବାହାଘରରେ ସମ୍ପୂର୍ଣ୍ଣ ଗ୍ରାମବାସୀ ସହଯୋଗ କରିଥିଲେ। ଖୁବ୍ ଧୁମଧାମରେ ଏହି ବାହାଘର ଆୟୋଜନ କରାଯାଇଥିଲା। କୁମାର ପୂର୍ଣ୍ଣିମାର ରୀତିନୀତି ହିସାବରେ ବର ବାଜା ବଜାଇ, ବାଣ ଫୁଟାଇ କନ୍ୟା ଘରେ ପହଞ୍ଚିଥିଲା। ବାଡ଼ୁଅ ପାଣିଠାରୁ ଆରମ୍ଭ କରି ଝିଅ ବିଦା ପର୍ଯ୍ୟନ୍ତ ସବୁ କାମ ସୁରୁଖୁରୁରେ ହୋଇଥିଲା, ଯାହାଫଳରେ ଗାଁ ଉତ୍ସବ ମୁଖର ହୋଇ ଉଠିଥିଲା।
ଆଜି କୁମାର ପୂର୍ଣ୍ଣିମା। ଆମେ ବର୍ଷକୁ ଥରେ କୁମାର ପୂର୍ଣ୍ଣିମା ଆସେ। ଆମେ ସେଇ କୁମାର ପୂର୍ଣ୍ଣିମାକୁ ଆମେ ବର୍ଷ ସାରା ୱେଟ୍ କରିଥାଉ ଆଉ ବହୁତ ଖୁସି ବି ଲାଗେ। ପ୍ରଥମେ ସକାଳୁ ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ସରିବା ପରେ ସନ୍ଧ୍ୟାବେଳେ ଚାନ୍ଦ ପୂଜା ହୁଏ।
ସନ୍ଧ୍ୟାରେ?
ତାପରେ ଚାନ୍ଦ ପୂଜା ପରେ ଆମେ ବୋହୂ ବୋହୂ।
କେତେ ବର୍ଷ ହେଲାଣି ଆପଣ ବର ଭୂମିକାରେ ଏଇଠି ବିବାହ ମଣ୍ଡପକୁ ଆସୁଛନ୍ତି? କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ୍ ବି ଅଛି।
ହଉ, ଠିକ୍ ଅଛି।
ମୋତେ ବହୁତ ଖୁସି ଲାଗୁଛି। ଝିଅମାନେ ସକାଳୁ ଆଞ୍ଜୁଳି ଦେଖାନ୍ତି ଆଉ ଏବଂ ସନ୍ଧ୍ୟାବେଳେ ସେ ଚାନ୍ଦ ପୂଜା କରି ବାହାଘର ପାଇଁ ପ୍ରସ୍ତୁତ ହୋଇଥାନ୍ତି। ବହୁତ ଝିଅମାନେ ସବୁ ସଜବାଜ ହୋଇ ବହୁତ ଖୁସିରେ ଆନନ୍ଦରେ ସଜବାଜ ହୋଇ ଗାଁ ଲୋକମାନେ ବି ସବୁ ଖୁସିରେ ଆନନ୍ଦରେ ଆସି ଆମ ପାଖରେ ଠିଆ ହୋଇ ସବୁ ଦେଖନ୍ତି।
କେତେ ବର୍ଷ ହେଲା ବିବାହଘର ହେଲାଣି?
5 ବର୍ଷ।
ଆପଣ କେତେ ବର୍ଷ ହେଲା କନ୍ୟା ହେଲେଣି?
ଏଇ ଫାଷ୍ଟ ବର୍ଷ ଅଛି।
ଆଉ କେମିତି?
ଏ ଯୋଉ ଅଭିନୟ ଭାବରେ ଦୁଇ ଯୋଉ ଝିଅଙ୍କର ବିବାହ କରାଯାଉଛି, କେତେ ବର୍ଷ ହେଲା କରାଗଲାଣି?
5 ବର୍ଷ ହେଲାଣି। ବହୁତ ଖୁସି ବାସି ହେଇକିରି ଝିଅ ବୋହୂମାନେ ଆମେ ଏକମେଳ ହେଇକିରି ଆମେ ଝିଅ ବେଶ ବର ବେଶ କରିକିରି ଆମେ ସବୁ ମା ମାନେ ଝିଅମାନେ ସମସ୍ତେ ମିଶିକିରି ଆମେ ମେଳାମିଶି ହେଇକିରି ଆମେ ବଜା ବାଣ ସବୁ ସିଷ୍ଟମ କରିକିରି ଆଉ ଆମେ 5 ବର୍ଷ ହେଲା ଆୟୋଜନ କରିକିରି ଗାଁରେ ସବୁ ବହୁତ ଖୁସି ମହଲ କରୁଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।